କାଇ, ମୁଁ ଯାଇକି ପହଞ୍ଚୁଛି ଶୀଘ୍ର।
ଏ ରଞ୍ଜନ।
କ'ଣ ହେଲା?
କୁଆଡ଼େ ବାହାରିଛୁ?
ସବୁ କଥାର କୈଫିୟତ ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ହଁ, ତୁ ବାଧ୍ୟ। ମୁଁ ତ ବଡ଼ ଭାଇ, ଏ ଘରର ମୁରବୀ କହୁଛି। କୋଉଠି ତୁ କଣ କରୁଛୁ ସେ ସବୁ କଥା ମୋର ଜାଣିବା ନିହାତି ଦରକାର।
ତାହେଲେ ଶୁଣ, ମୁଁ ରାକା ଭାଇ ପାଖକୁ ଯାଉଛି।
ରାକା, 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 କେତେ ଥର ତତେ କହିଛି ସେ ଭଳିଆ ଜଣେ ଖୁଣି ଆସାମୀ ଅଭଦ୍ର ସହିତ ମିଶିବୁ ନାହିଁ।
ଭାଇ, ମତେ ଯାହା କହୁଛ କହୁଛ, ସେ ରାକା ଭାଇ ନାଁରେ ଆଉ ପଦ୍ୟ କହିବନି।
ଓ, ସେ ରାକାକୁ କହିଲାକୁ ତତେ ବାଧି ଯାଉଛି? ତା ପାଇଁ ତୁ ତ ବଡ଼ ଭାଇ ସାଙ୍ଗରେ ଚୁକ୍ତି କରୁଛୁ।
ହଁ, ଚୁକ୍ତି କରୁଛି। ଆଉ ଯଦି ଦରକାର ପଡ଼େ?
କଣ କରିବୁ? ମାରିବୁ ମତେ? ମାର, ମାର ମତେ, ମାର। ଆରେ ଦେଖିପାରୁଛୁ, ଦେଖିପାରୁଛୁ ଏ ଭଙ୍ଗା ଗୋଡ଼କୁ? ତତେ ମଣିଷ କରିବା ପାଇଁ ମୁଁ ଆଜି ପଙ୍ଗୁ ହେଇକି ଘରେ ବସିଛି। ଆରେ ଏ ଅବସ୍ଥାରେ ତୁ ମତେ ପୋଷିବା କଥା, ଅଥଚ ତୁ ସେ ଅଭଦ୍ର ସାଙ୍ଗରେ ମିଶି ମଦ ମାଂସ ଖାଇ ବୁଲୁଛୁ।
ରାକା ସବୁ ଜାଗାରେ ହିଁ ବଡ଼।
ତୋ ସାହସ କେମିତି ହେଲା ମୋ ଘରକୁ ଆସିବା ପାଇଁ?
ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାନେ A square plus B square plus 2AB। ଆରେ ରାକାକୁ ଅଟକେଇବାକୁ ତୁ କିଏ? ରାକା ଥରେ ଯାହା ମୁଣ୍ଡରେ ହାତ ଦେଇ ତା ଲାଇଫଟା ଲେକା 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 ହେଇ। ଚାଲ ବେଟା। ଲେକା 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 ଲେକା। ହ୍ୟାଲୋ ପୋଲିସ, ଆମର ଯୋଉ ବ୍ରାଉନ ସୁଗର ପେଟି ଗୁଡ଼ାକ ତାର ଠିକ ଠିକ ଜାଗାରେ ପହଞ୍ଚି ଯିବା ଦରକାର। ନ ପହଞ୍ଚିଲେ 6 କୋଟି ଟଙ୍କା ପ୍ରୋଜେକ୍ଟ ଲସ୍ ହବ। ଆରେ ଶିବା।
Yes boss.
ଆମର ଯୋଉ ବ୍ରାଉନ ସୁଗର ପେଟି ଗୁଡ଼ାକ ଠିକ ଟାଇମରେ ପହଞ୍ଚି ଯିବା ଦରକାର।
ହେଇଯିବ ବସ୍। ସେ ରକି ଦବାର ଥିଲା, ସେ ଦେଇନାହିଁ ବସ୍। ଆଉ ସେ ଚଣ୍ଡାଳ ବି 2 କୋଟି ଟଙ୍କା ଦବାର ଅଛି, ସେ ବି ଦେଇନାହିଁ। ଏମିତି ଗୁଡ଼ାଏ ପଇସା ପଡ଼ିଛି।
ଆରେ ଆନନ୍ଦ, ମାର୍କେଟରେ ଯୋଉ ସବୁ ଟଙ୍କା ପଡ଼ିଛି ଆଉ କଲେକ୍ସନ କରିବା ଦାୟିତ୍ୱ ତୋର ରହିଲା ଆଜକୁ।
Yes boss. ଭାଇ, ଲଙ୍କାଟା?
ଲଙ୍କା ପେଟିଟା ସୁବର୍ଣ୍ଣରେଖା କୂଳ ବାହାରିଲା ପରେ ଆଣିକି ଘର ପାଖରେ ଆସି ପହଞ୍ଚି।
Yes boss. ଆଉ ବିଲାତି ପେଟି?
ଆରେ ବିଲାତି ପେଟିଟା ଆମର ଗୁଡ଼ିଖାଲ ଗୁଦାମରେ ଅଛି, ତାକୁ ତମେ ଦି ଜଣ ଯାଇକି ଆଜି କଲେକ୍ସନ କରି ଆଣିବ।
Yes boss.
ଏଥିପାଇଁ ତ ଆମର ମିନିମମ୍ 70-80 ହଜାର ଟଙ୍କା ଦରକାର। ତେଣୁ ତୁ ଗୋଟେ କାମ କର, ତୁ ତ ଘରୁ ତୋ ଭାଇ ପାଖରୁ ପଇସା ନେଇକି ଆସିବୁ।
Yes boss.
ତୁ ତ ଗ୍ୟାରେଜରୁ 20,000 ଟଙ୍କା ନେଇକି ଆସିବୁ।
Okay boss. ଆଜି ମୁଁ ଘରୁ ଟଙ୍କା ନେଇକି ଆସୁଛି।
ଆରେ ଶିବା, ସେ ଆସିଲା କିରେ?
ନା ବସ୍, ଏତେ ମଜା ଆସିନାହିଁ।
ଆରେ ସିଏ ଆସିବ ତ?
ହଁ, ନିହାତି ଆସିବ ସିଏ।
ଠିକ ଅଛି। ରାକା ଭାଇ ସାଙ୍ଗରେ ଗଦ୍ଦାରି କଲେ ତାର ପରିଣାମଟା କ'ଣ ହୁଏ ତୁ ତ ଭଲ ଭାବରେ ଜାଣିଛୁ। ତେଣୁ ତା ସିଏ ଆସିଲେ ତାକୁ ଭଲ ଭାବରେ ବୁଝେଇ ଦେବୁ।
ସେଇ ତ ଆସିଲାନି। ଟଙ୍କା ଆସିଗଲା? ୟେସ୍ ବସ୍, ଟଙ୍କା ଆସିଯାଇଛି।
ରାକା ପୁରା ଘୋ ଲେଖା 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 ଲେଖା। ଆରେ ରଞ୍ଜନ।
Yes boss.
ବାପରେ, ମୁଁ ବହୁତ ଖୁସି। ତୁ ଆଜି ଯୋଉ କାମଟା କଲୁ, ସେଥିରେ ମୋ ଦିଲଟା ଖୁସି ହେଇଗଲା। ଆରେ, ତୋ ଛୋଟିଆ କାମରେ ଆଜି ମୁଁ ବହୁତ ସନ୍ତୁଷ୍ଟ। ତେଣୁ ତୋ ପାଇଁ ମୁଁ ଗୋଟେ ଭଲ କଥା ଚିନ୍ତା କରିଛି। ତୁ ସେଇ ଛୋଟିଆ କାମଟା କରିପାରିବୁ?
କୁହ ଭାଇ, ମୁଁ ତମ ପାଇଁ ସବୁ କରିପାରିବି। ଦରକାର ପଡ଼ିଲେ ମୁଁ ଜୀବନ ଦେଇପାରିବି।
ତୋତେ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଆଜି ରାତିରେ ତୋ ଭାଇକି ମର୍ଡର କରିବା ପାଇଁ ପଡ଼ିବ।
ଭାଇ?
ଆରେ ଡରନି, ମୁଁ ତୋ ଭଲ ପାଇଁ ସବୁ କରୁଛି। ଏ ତୋ ଭାଇ ମଲା ପରେ ସବୁ ସମ୍ପତ୍ତି ତୋ ନାଁରେ ହେଇଯିବ। ସେ ସବୁ ସମ୍ପତ୍ତି ବିକିଲା ପରେ ତୁ କୋଟିପତି ହେଇଯିବ ଆଉ ଅୟସ ଆରାମରେ ଜିନ୍ଦଗି କଟେଇବୁ। ଆରେ ଫୁଲ ଲେଖା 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 ଲେଖା।
ଠିକ ଅଛି ବସ୍, ମୁଁ ଆଜି ମୋ ଭାଇକୁ ମର୍ଡର କରିବି। ମୁଁ ହେଇଯିବି କୋଟିପତି। ଭାଇ, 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 ଭାଇ!
ଆରେ, କଣ ହେଲା?
ଜମି ଗାଡ଼ିକୁ ଆସିଯାଇଛି ଭାଇ।
ଦେଖି ଦେଖି। ଆରେ ସାବାସ, ମୁଁ ଜାଣିଥିଲି ତୁ ନିଶ୍ଚିତ ପାରିବୁ। ଭାଇ, ଚାଲିବା।
ରାକା, ଆମ ପ୍ଲାନ୍ଟା ସକ୍ସେସ୍ ହବ ତ?
ରାକାର ମିଶନଟା କେବେ ଫେଲ ହୁଏନି।
ରଞ୍ଜନ କାମଟା ନିଶ୍ଚୟ ସକ୍ସେସଫୁଲ ହବ।
ଗୁଡ୍। ରାକାର ମିଶନଟା କେବେ ମିସିଂ ହୁଏନି, ନିଶ୍ଚିତ ସକ୍ସେସଫୁଲ ହବ। ରଞ୍ଜନଟା ବିଚରା ଫସିଗଲା। ଲେଖା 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 ଲେଖା। ରଞ୍ଜନଟା ତା ଭାଇকে ମର୍ଡର କରି ଆସିଲା ପରେ ମୁଁ ତାକୁ ତା ଭାଇର ମର୍ଡର କେସ୍ରେ ତାକୁ ଜେଲ ପଠେଇଦେବି ଏବଂ ତାର ସବୁ ସମ୍ପତ୍ତିକୁ ମୁଁ ହଡ଼ପ କରି ଅଏସ ଆରାମ କରିବି।
ତୋର ଏ ସ୍ୱପ୍ନ ସାକାର ହବନି ରାକା, କାରଣ ତୋ ଅସଲ ଚେହେରା ମୁଁ ଜାଣି ସାରିଛି। ତୋରି ପାଇଁ ରାକା ଦେବତା ପରି ଭାଇକୁ ମୁଁ ଅପମାନ କରିଛି। ତୋରି କଥାରେ ପଡ଼ି ଦେବତା ପରି ଭାଇକୁ ମୁଁ ମାରିବା ପାଇଁ ଯାଇଥିଲି। ସେଇ ଦାଉଲିରେ ମୁଁ ତୋ ବେକ କାଟିବି।
ତାହେଲେ ତୁମର ସବୁ କଥା ଜାଣିନେଲୁ, ଜାଣିଲୁ, ଭଲ କଲୁ। ଯଦି ତୁ ଜାଣି ଯାଇଛୁ, ତାହେଲେ ଏ ଦୁନିଆରେ ବଞ୍ଚିବାର ତୋର ଅଧିକାର ନାହିଁ। ଆଜି ମୁଁ ତୋତେ ସ୍ମାଶ କରିଦେବି।
ଆମେ ଥାଉ ଥାଉ ରାକା ଭାଇ ଦିହର ହାତ ଦେଇପାରିବୁନି। ରାକା ଭାଇ ଦେହରେ ହାତ ଦେବା ଆଗରୁ ତତେ ଆମ ସାଙ୍ଗରେ ଲଢିବାକୁ ପଡିବ।
ବାପା, ତୁ ଛାଡ଼ିଦେ ବାପା, ମୋର ଭୁଲ ହେଇଛି ଭାଇ, ଛାଡ଼ିଦେ। ଏ ବାପା, ମତେ ଛାଡ଼ିଦେ। ମୋର ଲୁଙ୍ଗି ନେଇଯା, ମୋ ଚଷମା ନେଇଯା, ମୋର ସବୁ ନେଇଯା, ହେଲେ ମତେ ଛାଡ଼ିଦେ ଭାଇ, ମତେ ଛାଡ଼ିଦେ, ଏ ଛାଡ଼ିଦେ।
ଛାଡ଼ିଦେବି? ତୋ ଭଳିଆ ପାପିକି ଛାଡ଼ିଦେଲେ ଏ ସଂସାରରେ ଆହୁରି ପାପ ବଢିଯିବ। ତୋର ମରିବା ଦରକାର, ମୋରି ହାତରେ ମରିବୁ।